ମୋର ଗୀତ ये ଫିଲ୍ମକୁ ବହୁତ ବହୁତ ପ୍ୟାର ଦେବେ, यही ଭଲ ପାଇବେ।
ସକଳ ତୀର୍ଥ ମୋ ବାପା ମା, ତାଙ୍କ ଆଶୀର୍ବାଦ ମୋର କର୍ମ।
ଡକ୍ଟର ପ୍ଲିଜ୍ କୁହନ୍ତୁ। ଆଣ୍ଡ ସିଏ ମୁଁ ତାଙ୍କୁ କହିଛି ସିନେମା ସୁଟିଂ ବେଳେ, she is by the way dentist, ଦାନ୍ତ ଡାକ୍ତର, ଡାକ୍ତରାଣୀ। ମୁଁ କହିଛି ସୁଟିଂ ବେଳେ କେତେବେଳେ ଫାଇଟ୍ କଲାବେଳେ କାହାର ଦାନ୍ତ ଫାନ୍ତ ଭାଙ୍ଗିଲା କି କ'ଣ ହେଲା, ଟିକେ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ କରିଦେବ, ଯେମିତି ପରେ ଅସୁବିଧା ନ ହୁଏ। So doctor, please, the mic is to you now.
Thank you so much, sir. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭାବରେ ଆଜି ଏତେ ସୁନ୍ଦର ଗଣେଶଙ୍କର ଯେଉଁ ମୂର୍ତ୍ତିଟା ଥିଲା, ଏତେ ବଡ଼ ଓ ଏତେ ସୁନ୍ଦର ଓ ଏତେ ବିରାଟ ଥିଲା, ଅଗ୍ରପୂଜ୍ୟ। ମୁଁ ଏଇ ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆମମାନଙ୍କୁ ଆପଣମାନେ ଇନଭାଇଟ୍ କରିଛନ୍ତି ଏପରିକା ଗୋଟେ ସୁନ୍ଦର ମଞ୍ଚରେ, ଆଉ ଆପଣମାନଙ୍କ ସହିତ ଦେଖା କରିବାର ସୁଯୋଗ ମିଳିଲା, ସେଇଟା ବି ଗୋଟେ ବହୁତ ବଡ଼ କଥା ଆମ ପାଇଁ। ଆଗକୁ ଚାରିଧାମ ଚଳଚ୍ଚିତ୍ର ଆସୁଛି, ସମସ୍ତେ ଦେଖିବେ ତ? ଆମର ଯେମିତି ଚାରିଟା ଯାକ ଧାମ ଅଛି, ପୁରା ଚାରିଟା ଯାକ ଧାମରେ ଆମେ ସମସ୍ତେ ସୁଟ୍ କରୁଛୁ ଆଉ ସମସ୍ତେ ବହୁତ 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 ପରିଶ୍ରମ କରିଛନ୍ତି। ଆଉ ମୋ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, କାହିଁକିନା ମୁଁ ସବୁବେଳେ ଆପଣଙ୍କର ଫ୍ୟାନ୍ ଥିଲି। ଆପଣଙ୍କ ନାୟିକା ହେବାର ସୁଯୋଗ ମୋତେ ଆପଣ ଦେଇଛନ୍ତି, ଆଉ ପୁରା ଟିମ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଚାରିଟା ଯାକ ଧାମରେ ଆମର ସୁଟ୍ ହେଇଛି। ଆଉ ଆମର ଏଇ ସିନେମା ଯେଉଁ ଅଛି, ବେସିକାଲି ବାପା ମାଆଙ୍କୁ କେମିତି ଆମେ ଇମ୍ପୋର୍ଟାନ୍ସ ଦେବା, ଆଉ ଆମର ଯେଉଁ ଜଗନ୍ନାଥ ଧାମ ଅଛି, ଆପଣ ବାହାରେ ଯେତେବେଳେ ଯିବେ ପଚାରିବେ ଚାରିଟା ଧାମ, କିଛି ଜଣ ଜଗନ୍ନାଥ ପୁରୀ ଧାମକୁ ଭୁଲି ଯାଉଛନ୍ତି। ତ ଆମେ ଆମର ଯେଉଁ ଐତିହାସିକ ପୁରୀ ଅଛି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କୁ ଆମେ ସବୁବେଳେ କେମିତି ତାଙ୍କର ଯେଉଁ ଅଛି କ'ଣ କହିବା ରୟାଲ୍ଟି ଅଛି, ତାକୁ କେମିତି ଆମେ ଆଗକୁ ନେବା, ସେଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଚାରିଧାମ ସିନେମା ଅତି ଶୀଘ୍ର ଆମର ଦଶହରାରେ ରିଲିଜ୍ ହେବ। ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ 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 ଦେଖିବେ, ଆମମାନଙ୍କୁ ବହୁତ ଭଲ ପାଇବା ଦେବେ। ପୁଣି ଥରେ କହିବି, ଜୟ ଜଗନ୍ନାଥ। Thank you so much.
ମୁଁ ଆପଣଙ୍କଠୁ ଅନୁମତି ନେଇକି ଏହା କହିବି କି ମୁଁ ଏଠି ଷ୍ଟେଜକୁ ଆସିବା ପୂର୍ବରୁ ଆକ୍ଚୁଆଲି ଶିବାନୀଙ୍କ ସହିତ, ଡକ୍ଟର ଅନୁରାଧା ପାଣିଗ୍ରାହୀଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି। ଅନୁରାଧା ଗୋଟେ ଗୀତଟେ ବି ଗାଇବେ ଟିକେ ସମୟ ଭିତରେ ଆପଣମାନଙ୍କ ସାମ୍ନାରେ। ଶିବାନୀ କିଛି କେରକେରା ପରଫର୍ମାନ୍ସ କରିବେ। ଏବଂ ଯେତେବେଳେ ଅନୁରାଧା ମାତା ପିତାଙ୍କ କଥା କହୁଥିଲେ ଏଇ ଟିକେ ଆଗରୁ, ଆଜ୍ଞା, ଜଣେ ସନ୍ତାନ ଯେତେବେଳେ ନିଜ ବାପାଙ୍କୁ ହରେଇ ଦେଲା ପରେ ସିଏ ଯେଉଁ ଫିଲ୍ କରେ କି ମୁଣ୍ଡ ଉପରୁ ଛାତ ବା ସାରା ଆକାଶ ଆଉ ନାହିଁ, ହଟିଯାଇଛି, ସେ ଜିନିଷକୁ ବର୍ଣ୍ଣନା କଲେ ବି ସମୟ ନିଅଣ୍ଟ ହେବ। କିନ୍ତୁ ଏ ସିନେମା ମାଧ୍ୟମରେ ଯେତିକି ପାରିଛୁ ଚେଷ୍ଟା କରିଛୁ ଯୁବ ସମାଜ, ଯୁବପିଢ଼ିକୁ ଗୋଟେ ବାର୍ତ୍ତା ଦେବା ପାଇଁ। ତାହା ହେଉଛି କି ଆମେ ନିଜ ଜୀବନରେ ବହୁତ ବ୍ୟସ୍ତ ରହୁଛୁ, ବହୁତ କାମରେ ଆମେ ଲିପ୍ତ ରହୁଛୁ, ବିଭିନ୍ନ କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛୁ, ସୁନାମ ଅର୍ଜନ କରୁଛୁ, ଭଲ ପାଠ ପଢ଼ିକି ବଡ଼ ଚାକିରି କରିବା, ପଇସା ରୋଜଗାର କରିବା, ବଡ଼ ଗାଡ଼ି କିଣିବା, ବୁଲିବା, ବିଭିନ୍ନ କ୍ଷେତ୍ରରେ ଆମେ କାମ କରୁଛୁ, ପରିଶ୍ରମ କରୁଛୁ, କିନ୍ତୁ ସେହି ସମୟରେ ଆମେ ନିଜର ମାତା ପିତାଙ୍କୁ ଭୁଲି ଯାଉଛୁ। ଗୋଟେ ସିନେମାର ଗୋଟେ ଛୋଟ ସଂଳାପଟେ ଅଛି, ଗୋଟେ ସନ୍ତାନ ସେମିତି ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନିଜର ମାନେ ସ୍ୱାମୀଟି ଯିଏ ତାଙ୍କର ବାପା ମାଆଙ୍କୁ ଜରା ବୃଦ୍ଧାଶ୍ରମରେ ଛାଡ଼ିଛନ୍ତି ଏବଂ ବୋହୂ ଯିଏ ସିଏ ବି ତାଙ୍କ ସାଙ୍ଗରେ ମିଶିକି ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି, ଶାଶୁ ଶ୍ୱଶୁରଙ୍କୁ। ତ ସେମାନଙ୍କ ପାଇଁକି ଗୋଟେ ବାର୍ତ୍ତା ଏଇ ସିନେମାରେ ଥିଲା ଏଇଆ କି ଯିଏ ଆପଣଙ୍କୁ ଜନ୍ମ ଦେଇଥିଲେ 10 ମାସ ନିଜ ଗର୍ଭରେ ରଖିକି, ତାଙ୍କୁ ପ୍ରତି ମାସରେ ଆପଣ 10,000 ଟଙ୍କା ଦେଇ ଦେଉଛନ୍ତି। ଆଉ ଆପଣଙ୍କୁ ମଣିଷ କରିବା ପାଇଁ ଯେଉଁ ବାପା ସାରା ଜୀବନ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାଙ୍କୁ ଆପଣ ପୁରସ୍କାରରେ ବୃଦ୍ଧାଶ୍ରମ ଦେଉଛନ୍ତି। ୟାଠୁ ଲଜ୍ଜାଜନକ ପୁରସ୍କାର ଆଉ କ'ଣ ହେଇଥାଇପାରେ? ତ ଏଇଟା ସମସ୍ତଙ୍କ ପାଇଁ ବାର୍ତ୍ତା। ଏବଂ ଏ ସିନେମାରେ ମାତା ପିତାଙ୍କୁ ନେଇକି ଗୋଟେ ଗୀତ ଲେଖିଛନ୍ତି ଜାଗୃତି ଶୁକ୍ଲା ହିନ୍ଦୀରେ, ମେରେ ମା ବାପ ମେରେ ମା ବାବା ମେରା ତୀର୍ଥ। ତ ସେ ଗୀତଟିକୁ ସେ ଲେଖିଛନ୍ତି, ତାକୁ ଓଡ଼ିଆରେ ଲେଖିଛନ୍ତି ସେ ଗୀତକୁ ଅରୁଣ ମନ୍ତ୍ରୀ ଭାଇ। ଦୁଇଟି ଯାକ ଭାଷାରେ ସିନେମାରେ ଗୀତ ଅଛି ଏବଂ କୃଷ୍ଣା ବେଉରା ଭାଇ ସେ ଗୀତକୁ ଗାଇଛନ୍ତି, ବିମୁଗ୍ଧ ମ୍ୟୁଜିକ୍ ଦେଇଛନ୍ତି। ରାଜଶ୍ରୀ ଓଡ଼ିଆ ଚ୍ୟାନେଲ ରିଲିଜ୍ ହେଇଛି, ବହୁତ ଜୋରେ ତାର ନାଁ କରିଛି। ମୁଁ ଚାହିଁବି ଜାଗୃତିଙ୍କୁ ବର୍ତ୍ତମାନ ଆପଣଙ୍କ ସହିତ ଦୁଇ ପଦ କହିବା ପାଇଁ, ତାପରେ stage will be all with Shivani and organizing team.
ସୁଜିତ ଆସୁଛନ୍ତି।
ଜୟ ଜଗନ୍ନାଥ। ଗଣପତି ବାପ୍ପା। ସମସ୍ତଙ୍କୁ ମୋର ପ୍ରଣାମ। ସବୁ ମତେ ଆଶୀର୍ବାଦ କରିବେ। और ଦଶହରା ପର୍ବରେ ଚାରିଧାମ ମୁଭି ରିଲିଜ ହେଉଛି। ये मूवी माँ बाबा और बच्चों के बारे में है। प्रयास करूची। Thank you for cooperating. ये चार धाम का मुझे भी पार्ट बनने का मौका मिला ये गाना लिखकर, और इस गीत को जिस तरह से सराहा जा रहा है, आप हिंदी और उड़िया दोनों ही गानों को बहुत बहुत प्यार दे रहे हैं और इस फिल्म को भी बहुत बहुत प्यार दीजिए, क्योंकि हम दिन रात जिनके साथ रहते हैं, जिसके भी साथ रहते हैं, हम उनको उतना क्रेडिट नहीं दे पाते हैं, कभी-कभी टेकन फॉर ग्रांटेड ले लेते हैं। लेकिन इस फिल्म के ज़रिए आप लोगों को ये पता चलेगा कि जिन माता-पिता के साथ हम 24 घंटे रहते हैं, लेकिन उन्हें इनफ क्रेडिट और वो जो चाहते हैं, उसको मन से, कई बार उनकी डांट खराब लगती है, चीज़ें खराब लगती है, क्यों बोल रहे, क्या मैं तो बड़ा हो गया, बड़ी हो गई, सब जानते हैं। लेकिन अपनी जिम्मेदारी और अपना प्यार माता-पिता के प्रति ये फिल्म हमें दिखाती है। इसके लिए आप लोग ज़रूर आइए। और मोरा गीत ये फिल्म को बहुत बहुत प्यार दिवे, यही भला पाइबे, यही शुभेच्छा करिबे। Thank you so much. जय जगन्नाथ।
ଧନ୍ୟବାଦ ଆଜ୍ଞା। ଗୀତ ଗାଇଦେବେ ତ? ମ୍ୟୁଜିକ୍ ବି ଦେଇଦେବେ, ଗୀତ ଗାଇଦେବେ, ପ୍ଲେନ୍ ଗାଇବେ ତ? ହଉ, ହଁ, ତାପରେ ଡ୍ୟାନ୍ସ ହେବ। ଛୁଆ ଟିକେ ସମସ୍ତେ ପଛକୁ ପଳେଇବା ହେଲା। ହଁ, ମୁଁ ଏବେ ଅନୁରାଧା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ଗୀତଟାକୁ ଏବେ ଗାଇବେ।
ହ୍ୟାଲୋ ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ମୁଁ ଗୀତ ବି ଗାଏ, ସେଥିପାଇଁ ମୁଁ ଭାବିଲି ଗୋଟେ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବି, ତାଠୁ ଆଉ ବଡ଼ କ'ଣ ହେଇପାରିବ। ଏଇ ଗୀତର ମୂଳ ଲକ୍ଷ୍ୟ, ମୂଳ ତାର ଇନଫର୍ମେସନ୍ ଏଇଆ କି ମା ବାପା ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଜଣେ ଗୁରୁତ୍ୱପୂର୍ଣ୍ଣ ପର୍ସନ୍ ଆମ ଲାଇଫ୍ରେ। ତାଙ୍କୁ କେମିତି ଆମେ ଭଲରେ ରଖିବା, ତାଙ୍କୁ କେମିତି ସମ୍ମାନ ଦେବା, ଜନ୍ମ ପୂର୍ବରୁ ଜନ୍ମ ପରେ ବଡ଼ ହେବା ପର୍ଯ୍ୟନ୍ତ ସେମାନେ ଏତେ ଆମ ପ୍ରତି ଆମର ଯତ୍ନ ନେଇକି ଆମକୁ ବଡ଼ କରନ୍ତି। ବଡ଼ ହେଇସାରିବା ପରେ ଆମର କ'ଣ କର୍ତ୍ତବ୍ୟ ଅଛି ବାପା ମାଆଙ୍କୁ ନେଇକି, ତାପରେ ସେଇ ମିନିଂରେ ଗୋଟେ ଗୀତଟା ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମାର ପଣତ ବାପାଙ୍କ ଛାଇ, ଜୀବନେ ନାହିଁ ତ ଜୀବନ କାହିଁ, ତାଙ୍କରି ଧନ୍ୟବାଦ। ଜୟ ଜଗନ୍ନାଥ।